ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାମ୍ରେ ଯେଉଁ ଭିଜିଟ୍ ରହିଛି, ତା ପାଇଁ ଆମେ ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ତା ପାଇଁ ସର୍ବପ୍ରଥମ ଆମର ଏୟାରପୋର୍ଟରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ତାପରେ ରୁଟ୍ ଉପରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତାପରେ ଯେଉଁ ମୁଖ୍ୟ ଯେଉଁ ପ୍ରୋଗ୍ରାମ ଅଛି, ଏମ୍ସରେ ଯେଉଁ ଫିଫ୍ଥ କନଭୋକେସନ୍ ଅଛି, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। और ତାପରେ ରାଜଭବନରେ ମଧ୍ୟ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ତା ବ୍ୟତୀତ ଆମର DCP traffic ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରୁଛନ୍ତି ଟ୍ରାଫିକ୍ ଆଣ୍ଡ ପାର୍କିଂକୁ ନେଇକି। ନାକା ଏରିଆରେ ନାକା ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି। ଇନ୍ ଟୋଟାଲ୍ ଆମର ପାଖାପାଖି 50 ପ୍ଲାଟୁନ୍ସରେ ଆରେଞ୍ଜମେଣ୍ଟ ହେଇଛି। ଏଥିରେ 8 DCP rank officers ନିୟୁକ୍ତ ହେଇଛନ୍ତି। ତାପରେ 11 additional DCP rank officers duty ଆମେ ଡିପ୍ଲୟ କରିଛୁ। 31 ACP rank officers deploy ହେଇଛନ୍ତି ଆଉ 44 ଇନ୍ସପେକ୍ଟର ଆଣ୍ଡ ପାଖାପାଖି 180 sub inspector and ASI rank officers ଆମର ଡିପ୍ଲୟ ହେଇଛନ୍ତି। और ये ପ୍ରୋଗ୍ରାମ ରହିଛି 14 ତାରିଖରେ ଆମର ଭୁବନେଶ୍ୱରରେ ପ୍ରୋଗ୍ରାମ ରହିଛି, ଯେଉଁଥିରେ ମୁଖ୍ୟ ରହିଛି fifth convocation ceremony of AIIMS ରହିଛି। ରୁଟ୍ ଆଣ୍ଡ ଏକ୍ଜାକ୍ଟ ଟାଇମିଂସ୍ ଆମେ ଡିସକ୍ଲୋଜ୍ ବର୍ତ୍ତମାନ ମିଡ଼ିଆ କରିପାରିବୁ ନାହିଁ। ସେଇଟା ଆମର ଆସନ୍ତାକାଲି ହେବ। ଆଜି ଆମର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ସବୁ ଏଜେନ୍ସି ସାଙ୍ଗରେ ହେଇଯାଇଛି। ଆସନ୍ତାକାଲି 24 ଆୱାର ପୂର୍ବରୁ ଆମର କାରକେଡ୍ ରିହର୍ସାଲ୍ ଆଣ୍ଡ ଅନ୍ୟ ବ୍ରିଫିଂ, ଟ୍ୟାଗିଂ ସବୁ କରାଯିବ।
ଏଇଠି ବି ରିଭ୍ୟୁ ସରିଯାଇଛି ସାର୍?
ରିଭ୍ୟୁ ଏଟା ଚାଲିଛି, ଆମର ଚାଲିଛି। ସିନିୟର ଅଫିସର୍ସ ମଧ୍ୟ ଏଠି ଭିଜିଟ୍ କରିବେ, ସେଥିପାଇଁ ଆମେ ମଧ୍ୟ ଏଠି ରିଭ୍ୟୁ କରୁଛୁ और ସିନିୟର ଅଫିସର୍ସ ଅପେକ୍ଷା କରୁଛୁ। Thank you, thank you.
କେଉଁଠି କ'ଣ ବ୍ୟବସ୍ଥା?
ଆମର ଅନରେବୁଲ୍ ପ୍ରେସିଡେଣ୍ଟ ମ୍ୟାମ୍ଙ୍କ ଭିଜିଟ୍ ପାଇଁକା ଆମର ଫାୟାର ସର୍ଭିସ୍ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମତଃ ଆମର ଏୟାରପୋର୍ଟରେ ଭେହିକିଲ୍ ରହିବ, ତା ସହିତ ହୋମ୍ କମ୍ପାଉଣ୍ଡ ସହିତ ଆମର ଅଫିସର ଆଉ ଲୋକମାନେ ଡିପ୍ଲୟମେଣ୍ଟ ରହିବେ। ତାପରେ ଆମର ଏମ୍ସରେ ଆମର ଗୋଟିଏ ୱାଟର ବାଉଜର ସହିତ ଆମର ଏକ୍ସଟିଂଗୁଇସର ଟିମ୍ ରହିବ। ଏଠି ପାଖାପାଖି 20 ଜଣ ଅଫିସର ଆଉ ମେନ୍ ଡିପ୍ଲୟମେଣ୍ଟ ରହିବେ। ତାପରେ ଆମର ରାଜଭବନରେ ଦୁଇଟି ୱାଟର ଟେଣ୍ଡର ରହିବ, ତା ସହିତ ଏକ୍ସଟିଂଗୁଇସର ପାର୍ଟି ସହିତ ଆମର ସେଠି ପାଖାପାଖି 20 ଜଣ ମେନ୍ ଅଫିସର ଡିପ୍ଲୟମେଣ୍ଟ ରହିବ।
ସମୁଦାୟ କେତୋଟି ଗାଡ଼ି ଓ କେତେ ଫୋର୍ସ ଲାଗିଛନ୍ତି ସବୁ ଜାଗାରେ?
ହଁ, ଆମର ପାଖାପାଖି ପାଞ୍ଚଟି ଛଅଟି ଗାଡ଼ି ରହିବ। ଛଅଟି ଗାଡ଼ି ସହିତ ଆମର ପାଖାପାଖି 100 ଜଣ ମେନ୍ ପାୱାର ଷ୍ଟାଫ୍ ଡିପ୍ଲୟମେଣ୍ଟ ରହିବ।